ଶୁଣ ମାମୁଁ, ଏବେ ଦ୍ୱିତୀୟ ପ୍ରଶ୍ନ, ଜାଣିଥିଲେ ଉତ୍ତରଟା ଦବ କହିଣ, ଜାଣିଥିଲେ ଉତ୍ତରଟା ଦବ କହିଣ। ତୁ ନଙ୍ଗଳାରେ ତୋର ବୋପା ନଙ୍ଗଳା, ତୋ ମା ନଙ୍ଗଳା, ମାଇପ ନଙ୍ଗଳା, ତତେ ଏବେ ପୁଣି ଯିଏ କଲା ନଙ୍ଗଳା, ସିଏ ହୋଇବ ତୋର ପୁଅର ଶଳା, ସିଏ ହୋଇବ ତୋର ପୁଅର ଶଳା।
ଓଡାକ ପଚାର ତତେ ଡାକିଥିଲି।
କଣ?
ହଁ।
ତୋତେ ମୁଁ ସର ପଚାରିଲାରୁ ମୁଁ ତତେ ବାଡ଼େଇଥିଲି?
ଇଆଡ଼ା।
କଣ ଇଆଡ଼େ?
ଏଠିକା କଣ କହିଲୁ? ମୁଁ ଲଙ୍ଗଳା, ମୋ ଘର ବଂଶ ଯାକ ଇଆଡ଼ା।
ହଁ।
ଏଠିକା।
ହଁ।
ଓଡା ତୋର ପ୍ରଶ୍ନ।
ପ୍ରଶ୍ନ।
ଭଣ୍ଡ କଥା କହୁନୁ।
ଭଣ୍ଡ କହୁ ଭୁସି ଦେଇ ବୋଝାନ୍ତୁ।
ତୁ କହୁଛୁ ନା ମୁଁ କହୁଛି ରେ?
ହଁ, ଭଣ୍ଡ କଣ କହୁଛୁ?
ତୁ କହୁଛୁ ନା ମୁଁ କହିଲି?
ମୋ ପାଟିରୁ କେବେ ଭଣ୍ଡ ବାହାରିବନି।
ହଁ।
ଆକୁ ଯଦି ଭାବୁବ ଭଣ୍ଡ, ତାକୁ 1000 1 ଟଙ୍କା ଦେବୁ ଦଣ୍ଡ।
1000 ଟଙ୍କା?
ହଁ, କାଟାକାଟି ନାହିଁ। ପୁଡ଼ିଆ ପାଣି ରେଟ୍ ବଢି ବଢିଗଲାନି ଆଗକୁ ଆଗକୁ।
ଏଟା ଖରାପ କଥା ନାହିଁ ତ?
କେବେ ହେଲେ ଖରାପ ନାହିଁ।
ପୁରାଣରୁ ପଚାରୁଛୁ?
ପୁରାଣ ମୋ ଦେହରୁ କାଢି କିଏ କହୁଛି କି ପେଟରୁ କାଢିକିରି? ପୁରାଣରେ ଯାହା ଲେଖା ଅଛି ନା।
ହଁ, ମତେ ଦେଖେଇରି କହନା।
ହୁଁ, ତୋତେ ମୁଁ ଦେଖେଇଛି କି? ମୁଁ ତୋତେ କହୁନି କି ହାରିନି ମାଷ୍ଟରକୁ କହୁନି, ହେଲା।
ଆଉ କାହାକୁ କହୁଛୁ?
ମୁଁ ପୁରାଣରୁ କିଏ ନଙ୍ଗଳା ହେଇଛି ତୁ ଖୋଜିକି କାଢୁ।
ଓହୋ ହୋ।
ହଁ।
ଆଉ କାହା କଥାଟା ମତେ ପଚାରୁଛୁ କି ରେ?
ହୁଁ।
ସେମିତି କହ।
ଶୁଣ ମା, ଶୁଣ ମାମୁଁ, ଏବେ ତୃତୀୟ ପ୍ରଶ୍ନ, ଜାଣିଥିଲେ ଉତ୍ତରଟା ଦବ କହିଣ, ଜାଣିଥିଲେ ଉତ୍ତରଟା ଦବ କହିଣ। ଅଗ୍ନି ନଥିବାର ରାଜ୍ୟ ଗୋଟେ ଥିଲା, ଅଗ୍ନି ନଥିବାର ରାଜ୍ୟ ଗୋଟେ ଥିଲା, ସେ ମଝିରେ ପୁଣି ଗୋଟେ ରାଜା ଥିଲା। ସେ ରଜାର ପୁଣି ଯେ ଗାଣ୍ଡି ନଥିଲା, ସେ ରଜାର ପୁଣି ଗାଣ୍ଡି ନଥିଲା। ମୁଣ୍ଡ ନଥିବାର ମନ୍ତ୍ରୀ ଗୋଟେ ଥିଲା, ମୁଣ୍ଡ ନଥିବାର ମନ୍ତ୍ରୀ ଗୋଟେ ଥିଲା। ଗୋଡ଼ ନଥିବାର ଚୋର ଚୋରାଇ ଗଲା, ପହ୍ନା ନଥିବା ଗାଈକି ଚୋରାଇ ଆଣିଲା, ପହ୍ନା ନଥିବା ଗାଈକି ଚୋରାଇ ଆଣିଲା। ଆଖି ନଥିବାର ସାକ୍ଷୀ ସେ ଦେଖୁଥିଲା। ଏ ପ୍ରଶ୍ନ କହିବୁ ମତେ ଦୁଆରୀ ପିଲା, ଏ ପ୍ରଶ୍ନ କହିବୁ ମତେ ଦୁଆରୀ ପିଲା। ଶୁଣ ମାମୁଁ, ଏବେ ଚତୁର୍ଥ ପ୍ରଶ୍ନ।
ଖାଲି ଲମ୍ବେଇ ଥିବୁ।
ଶୁଣ ମାମୁଁ, ଏବେ ଚତୁର୍ଥ ପ୍ରଶ୍ନ, ଜାଣିଥିଲେ ଉତ୍ତରଟା ଦବ କହିଣ। ତୋ ମାକୁ କିଏ ମଝିରେ କଲା?
ଆଉଥରେ, ଆଉଥରେ ସେ କଥା ଏକା।
ଆଉ ଥରେ ମୋ କଥାଟା ଶୁଣୁନୁ ଆଳେ।
କହିଲି ପରା ତୁ ମତେ ଦେଖେଇରି କହୁନୁ ବୋଲି।
ତା ମା ମୋର, ତମ ଘର ଆଡେ ନେ ନା ରେ, ଘର ଆଡେ ନେଲେ ଦେହକୁ ଗେଞ୍ଜି ହେଇରି କଣା ହେଇଯିବ।
ତୁ ତ ମତେ ଦେଖେଇରି କହୁଛୁ ଆଉ।
ହେ, ହାରିନି ମାଷ୍ଟର ମାକୁ ନାହିଁ କି କାହା ମାକୁ ନାହିଁ।
ହେଲେ ଆଉ କାହାକୁ ଦେଖି?
ଏଟା ପୁରାଣରୁ ମୁଁ ପଚାରୁଛି। ମୋ କଥାଟା ସରିଲା ପର୍ଯ୍ୟନ୍ତ ଶୁଣେ। ଆରେ ତୋ ମାକୁ କିଏ ମଝିରେ କଲା, ମାୟା ମାକୁ କିଏ ମଝିରେ କଲା? ତହିଁରୁ ଜନ୍ମ ହେଲୁ ତୁରେ ସନିଆ ପିଲା, ତହିଁରୁ ଜନ୍ମ ହେଲୁ ତୁରେ ଉତ୍ତମ ପିଲା। ଆହାର ଭାବ ମତେ ଦବ ହେ କହି, ବସି ଶୁଣୁଛନ୍ତି ଆଜି ମୋ ବାପା ଭାଇ। ମୁଁ ନାଚୁଥିବି ଥେଇ ଥେଇ, ଆହେ ପଣ୍ଡିତେ ତୁମେ ଶୁଣୁଥିବ ମନ ଦେଇ। ଏଇ ଟିଭି ଟିଭି କର, ବଡ ରୋଗ ହବ। ପୁରାଣ ଶୁଣିବ, ପଇସା ନବ।
ଏତିକି ଚାରିଟା ପ୍ରଶ୍ନ ତୋର କିରେ?
ହଁ।
ଆକୁ କଣ ମୁଁ ଗୋଟେ ପ୍ରଶ୍ନ ପଚାରିଲି? ହଁ, ଆଗେ ଆମର ପ୍ରଶ୍ନଟା କହିସାରେ, ତାପରେ ତୋ ପ୍ରଶ୍ନ।
ତମ ପ୍ରଶ୍ନ ପରେ କହିବି। ତୋ ପ୍ରଶ୍ନଟା କଣ? କଣା ନଥିବା ପ୍ରଶ୍ନ ପଚାରିଛି ପରା।
ହଁ।
ହଁ, କଣ ଝିଅ ପିଲା?
ଝିଅ ପିଲା ଯେତେବେଳେ ଶାଶୁ ଘର ଯିବ, ପାଞ୍ଚଟା ଜିନିଷ ଯୌତୁକ ନବ।
ହଁ। ନବ।
ଚାରିଟା ଜିନିଷ ଘରେ ରଖାହବ।
ହଁ।
ଗୋଟେ ଜିନିଷ ଦାଣ୍ଡକୁ ଫିଙ୍ଗିବ।
ହଁ।
ଯୋଉ ଜିନିଷଟା ଦାଣ୍ଡକୁ ଫିଙ୍ଗିବ, ସେ ଜିନିଷରେ କଣା ନଥିବ। ଏଟା କଣ କହ?
ସବୁ ପାଞ୍ଚଟା ଜିନିଷ ଝିଅ ପିଲା ଯୌତୁକ ନବ।
ଲୋକେ କେତେ କେତେ ନଉଛନ୍ତି, ମୁଁ ମୁଖ୍ୟ ମୁଖ୍ୟ ଜିନିଷ ପାଞ୍ଚଟା କହିଲି।
ପାଞ୍ଚଟା?
ହୁଁ।
ଚାରିଟା ଘର ଭିତରେ ମାରିଦବ ନେଇକିରି।
ହଁ।
ଗୋଟେ ନେଇକିରି ପଦାକୁ ଫଙ୍ଗାଡ଼ି ଦବ।
ହଁ।
ଯୋଉଟା ପଦାକୁ ଫଙ୍ଗାଡ଼ି ଦବ, ସେ ଜିନିଷଟାରେ କଣା ନଥିବ।
ନା।
ଜାଣିଦେଲି।
କଣଟା କହ?
ଏଇଟା ଶାବଳଟା।
ହରେ, ଝିଅ ପିଲା ଶାଶୁ ଘର ଗଲେ ଶାବଳ ଯୌତୁକ ନଉଛନ୍ତି?
ଶାବଳ ନାହିଁ, ଦରକାର ନାହିଁ ପରା ଶାବଳ ତାକୁ।
ହେ? ଶାବଳ କିଏ ନଉଛନ୍ତି ଆଜ୍ଞା ଯୌତୁକ?
ଆଉ କଣ?
ବା, ହେଲାନି ଏଇଟା ତୋର।
ଏଇଟା ହେଲାନି?
ନାଇଁ, ଆଉ କଣ ଜାଣିଥିଲେ କହ।
ଘରେ ରଖା ହବ ଚାରିଟା, ଗୋଟେ ପଦାକୁ ଫଙ୍ଗାଡ଼ା ହବ। ଶିଳ।
ଶିଳ?
ଶିଳରେ କଣ ଅଛି? ହଁ, ଏଇଟା କୁଆଡେ କାଟିଦବ?
ଆଁ, ଶିଳ ଗୁଡାଟା ତମ ପଦାକୁ ଫିଙ୍ଗି ଦଉଛନ୍ତି। ଶିଳ ଗୁଡାଟାକୁ, ଶିଳ ଗୁଡାଟା ରଖା ହଉନି, ବେସର ବଟା ହଉଛି।
ହେଲାନି, ଏଟା ଦାଣ୍ଡରେ ପକେଇ ଦଉଛନ୍ତି, ନହେଲେ ବାରିକାନେ ନେଇକି ରଖୁଛନ୍ତି। କାର କାର ଯଦି ଥିବ ବୋଲେ ଅଗଣାରେ ମଧ୍ୟ ରଖୁଛନ୍ତି ନା।
ଓ, ସେ ଜିନିଷଟା ତ ଦାଣ୍ଡକୁ ଫଙ୍ଗାଡ଼ା ହବ, ଆଉ ଘରେ ମାରିବନି?
ନାଇଁ, ସେ ଜିନିଷ ଆଉ ଘରକୁ ଆଇବନି।
ଘରକୁ ଆଉ ଫଙ୍ଗାଡ଼ିଲେ, ଏ ଦାଣ୍ଡକୁ ଫଙ୍ଗାଡ଼ିଲେ ଘର ଭିତରେ ଆଉ ମାରିବନି?
ନାଇଁ।
କଖାରୁ ଘରକୁ ଯାଉଛି, ଘରକୁ ଯାଇକିରି ଆଉ ଥରେ ଫଙ୍ଗାଡ଼ା ହେଇକି ଘରକୁ ଆଣ।
ସେଟା ଘରକୁ ଯାଇକିରି ଆଜ୍ଞା ଫିଙ୍ଗାଇ ଯାଉଛି, କହିଦେଲା କଖାରୁଟା।
ହେଲା।
ଠିକ କହିଲୁ।
ତୋର ଗୋଟେ କହିଲି, ମୋର ଗୋଟେ କହ।
ଏଟା ଚିଦାଟା ନା ଲିଖଟା କଣଟା ବୋଲି
ନା ଡିଙ୍ଗାଟା?
ହେବ
ଦେଖୁଛନ୍ତି।
ଦେଖୁଛନ୍ତି।
ଡିଙ୍ଗା ହେଲେ ରହୁଛି ତୋର।
ହଁ, ଡିଙ୍ଗା ରହୁଛି ନା ଆଉ। ଚିଦା, ଡିଙ୍ଗା, ଉକୁଣି, ନିକ ଏମିତି ରହୁଛି ନା।
ବିଚାର କଲେ ଏଇଟା କଣଟା ବୋଲି।
ଏଇଟା କଣଟା?
ହଁ, ଲକ୍ଷଣପୁରରେ କେମିତି ଜୀବନ ଗଲା।
2 ଲକ୍ଷରେ ମଲା।
ହଁ, ଗୋଟେ ପଳେଇଲା ମୋର, କାଟିଦେଲା ଗୋଟେ। ହରେ ପୁଅ, ଏଇଟା ତୁ ଭାଷଣ ମାରିବାକୁ ଆଇଛୁ କିରେ?
ଆଉ କି କଣ?
ଆଜ୍ଞା, ପୁରାଣରୁ ପଚାରିଥିଲେ ସିନା ମୁଁ କେମିତି ଭାବି ଚିନ୍ତିକିରି ଆସୁଥି। ସବୁ ପ୍ରଶ୍ନର ଉତ୍ତର ସମସ୍ତଙ୍କୁ ଜଣା ନଥାଏ। କାହାର ପ୍ରଶ୍ନର ଉତ୍ତର କେହି ମଧ୍ୟ ଦେଇପାରିବେ ନାହିଁ ଆଜ୍ଞା। କାହିଁକି ପୁରାଣ ହେଲା ବିଭିନ୍ନ ପ୍ରକାର କବି ବିଭିନ୍ନ ପ୍ରକାର ଜାଗାରେ ଲେଖିଛନ୍ତି। ଗୋଟିଏ ପ୍ରଶ୍ନର 10ଟା ଲେଖାଏଁ ଅର୍ଥ ଥିବ। କାହାକୁ କୋଉ ଉତ୍ତରଟା ଭଲ ଲାଗିବ, ଯିଏ ଯୋଉଟା ଜାଣିଥିବ ସେଇଟା ଆଗେ ହଁ କରିବ ନା ଆଉ। କିନ୍ତୁ ତାର 10 ପ୍ରକାର ଥିବ। ତୁ ଗୁଡାକ ବାହ୍ୟ ଗୁଡାକ ମତେ ପଚାରିକିରି ବାଇଆ କରୁଛୁ କିରେ? ଶୁଣାନା ଶୁଣାନା ଆଉ ଶୁଣାନା,
ତାଙ୍କ ତ ଶୁଣେଇଦେଲେ ଆଉ।
ଶୁଣାନା ଶୁଣାନା ଆଉ ଶୁଣାନା, ଶୁଣିଲିଣି ତୋର ଭାଷଣ। ଭାଷଣରେ କି ପେଟ ପୁରିବ, ଜାଣିଥିଲେ କହ ପୁରାଣ। ଭାଷଣରେ କି ପେଟ ପୁରିବ, ଜାଣିଥିଲେ କହ ପୁରାଣ।
କହିଲେ ବସିନା ପୁରାଣ।
ମୁଁ ଭାଷଣ ମାରୁଛି?
ଭାଷଣ ନାହିଁ ଆଉ କଣ?
ହଉ, ଏଇଟା ମୋର ଭାଷଣ।
ଆଉ ବାହ୍ୟର ପଚାରିକି ତୁ ମତେ ପଇସା ନେଇଯିବୁ ବୋଲି ଭାବୁଛୁ କିରେ?
ଆଉ କଣ?
ପୁରାଣରୁ ପଚାରେ, ଜାଣିଥିଲେ କହିବି।
ମୁଁ କୋଉଠୁ ଅଛି ଜାଣିଛ?
କୋଉଠୁ ଆଇଛୁ?
ଆସିଥିଲି ବନ୍ଧୁ ଶ୍ରୀ କ୍ଷେତର, ବନ୍ଧୁ ଶ୍ରୀ କ୍ଷେତର,
ଆସିଥିଲି ଛାଡ଼ି ମୋର ଘର ବାଇଡି, ତୁମେ ତ ନାଟୁଆ, ମୁଁ ତ ନାଟୁଆ, ଆଜି ଭେଟା ଭେଟି ଏଇଠି।
ଆଏ
ମୁଁ ତ ଦୁଆରୀ, ତୁ ତ ବାଇଆ।
କେବୁଡୁ ରେ ପୁଅ, ମନେ ମନେ ଗୁଡ ଖାଉଛୁ? କଣ କହିଲୁ? ମୁଁ ତ ବାଇଆ, ତୁ ଦୁଆରୀ।
ଗୁଡ଼ ଖାଉଥିଲି, ଗୁଡ଼ ଖିଆ ଛାଡ଼ିଦେଲି।
ହଁ, କେବୁଡୁ ରେ ପୁଅ ହେଲୁଣୁ ଦୁଆରୀ?
ଏବେ ସିରିଏଲ 2 ମାସ ହେଲା ନାଚ ଚାଲିଛି। ତମେ ଡ୍ରେସ ଯା ଢବା ଉପରେ ନେଇକି ଶୁଖଉଛ ନା ନାଇଁ?
ଶୁଖଉଛି।
ଶୁଖେଇଲେ ମୁଁ ତମ ଡ୍ରେସ ପିନ୍ଧି ପକଉଛି, ଡେଉଁଛି।
ଓ, ଏଇଟା ତୋର ଦୁଆରୀ ରୋଲ।
ହଁ।
ଡ୍ରେସ ଯା ଶୁଙ୍ଗୁଛି, ଶୁଙ୍ଘିକିରି ପିନ୍ଧୁଛି।
କିନ୍ତୁ ବର୍ତ୍ତମାନ ଏଇଠି କିଏ ଦୁଆରୀ?
ତମେ।
ହଁ, କହ।
ଆଉ ଦୁଃଖ କର ନହେଲେ ତୁମେ ତ ଦୁଆରୀ, ମୁଁ ଅଖା ବାଇଆ, ଆଜି ଭେଟା ଭେଟି ଏଇଠି।
ଆରେ ଇଆଡ଼ା
ଏଇଠି ମୁହାଁଟା ଛାଡ଼ିଦବ।
ଭାଷଣ ମାରେ ନା।
ଓ।
ଓଡାକ ବାହ୍ୟରୁ ପଚାରିଲେ ମୁଁ ତତେ କହିବିନି।
ଆଚ୍ଛା, ପୁରାଣରୁ କୁହ।
କୋଉଟା ପୁରାଣର?
ତୋ ନଙ୍ଗଳା।
ଏଇଟା ପୁରାଣରୁ ପଚାରୁଛୁ କି?
ପୁରାଣ, ପୁରାଣ, ପୁରାଣ।
ସତ କହୁଛୁ?
ହଁ।
କୁଆଡେ କୁଆଡେ ବୁଲେଇ ବୁଲେଇ ଆଣିବ, ବାହ୍ୟରୁ ପଚାରିକି ପୁରାଣ ବୋଲି କହିବ, ପୁରାଣରୁ ପଚାରିକି ବାହ୍ୟ ବୋଲିକିରି କହିକି ମତେ ବାଇଆ କରିଦବ। କରୁଛି ଆଜ୍ଞା। ହେଲେ ଏଇଟା ପୁରାଣ। ତୁ ଲଙ୍ଗଳା ତ
ବାପା ନଙ୍ଗଳା, ମା ନଙ୍ଗଳା, ମାଇପ ନଙ୍ଗଳା, କଲା ନଙ୍ଗଳା, ପୁଅର ଶଳା।
ତ ତ ତତେ ଯିଏ ହେବେ ସିଏ ହବ ଏଇଟା ପ୍ରଶ୍ନର ଉତ୍ତର ତୋତେ କହିବି।